ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ସେକେଣ୍ଡ ଦିନ। ଆମେ କାଲି ସକାଳ 6ଟା 7ଟା ଆସିକି ପହଞ୍ଚିଲୁ ନରସିଂହପୁରରେ। ଆମକୁ ପ୍ରାୟ ସେଠୁ ଆମେ ସ୍ନାନ ପୂର୍ଣ୍ଣିମା ଦେଖି ସାରିକି 8ଟା ଆସିକି ରାତି 8ଟାରେ ବାହାରିଥିଲୁ, କିନ୍ତୁ ଏଠି ଆସିକି ପହଞ୍ଚିଲୁ ତା ପରଦିନ ସକାଳ 7ଟା ଆସିକି ପ୍ରାୟ 11 ଘଣ୍ଟା ଆମକୁ ସମୟ ଲାଗିଥିଲା। ଆଉ ବୁଲି ଚାଲିକି ମାନେ ଆରାମସେ ଆସିଲୁ, କାହିଁକିନା ଗଲା ବସିକି ତ ଲାଗି ଯାଇଥିଲା ପ୍ରାୟ କେତେଟାରେ, ଏଠୁ ରାତି 1ଟାରେ ବାହାରିଥିଲୁ, ସେଠି ପହଞ୍ଚିଥିଲୁ କେତେଟା ଦିନ 11ଟା, 11:30, 11:30 ପାଖାପାଖି ପହଞ୍ଚି ଯାଇଥିଲୁ। କିନ୍ତୁ ଆସିଲା ଆସିକି ଗଲା ବସିକି ଆମକୁ 11 ଘଣ୍ଟା ଲାଗିଥିଲା, ଆସିଲା ବସିକି ସେମ୍ 11 ଘଣ୍ଟା ଲାଗିଛି। ଆଉ ତା ପୂର୍ବ ଥରକ ଯେଉଁ ଯାଇଥିଲୁ ଆମେ 2 ଜଣ, ସେ ଆମକୁ ଲାଗିଥିଲା ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା। କିନ୍ତୁ ଏଥରକ ପୁରା ଗାଧେଇ ପାଧେଇକି ପୁଣି ଖାଇ ପିଇକି ରେଷ୍ଟ ନେଇକି ଗଲାବେଳେ ଆମକୁ ଟାଇମ୍ ଲାଗିଗଲା, ଅଧିକ ସମୟ ଲାଗିଗଲା। ତାପରେ ଗୋଡ଼ ହାତ ବଥଉଥିଲା ଧରିକି। କାଲି ଆସିକି ପୁରା ରେଷ୍ଟ ଦିନ ଯାକ ନିଆହେଲା। ତ ଆଜି ଆସିକି ଏଠି କାମକୁ ଆସିଥିଲି, ପୁଣି ଜ୍ୱର ସନ୍ଧ୍ୟା ମୋର ବାହାରି ପଡ଼ିଛି। ପେଟ ଗରମ ହେଇଗଲା ନା ଖରାରେ ଯେଉଁ ସାଇକ୍ଲିଂ କରିକି। ତାପରେ ବି ଚଳିବ, ଠାକୁରଙ୍କ ଡୋରି ଲାଗିଲା ତ ଗଲୁ, ସେଇଥିପାଇଁ ଭଲ ଲାଗୁଛି ବି। ଆର ବର୍ଷ ଯଦି ଠାକୁରଙ୍କ ଡୋରି ଲାଗେ ତ ପୁଣି ଥରେ ଆଉ ଥରେ ଯାଇପାରୁ ଜଗନ୍ନାଥଙ୍କ ପାଖକୁ ପୁଣି ଥରେ ଦର୍ଶନ କରିବାକୁ। ସେ ମହାପ୍ରଭୁଙ୍କର ଡୋରି ଲାଗିଲା ଆପଣ ବି ଯାଇପାରିବେ। ଖାଲି ମନ ଭିତରେ ଭକ୍ତି ରଖନ୍ତୁ, ଆପଣ ବି ସେଠିକି ଯାଇପାରିବେ, ପୁରୀ ବି ବଡ଼ ଦାଣ୍ଡକୁ ବୁଲି ଯାଇପାରିବେ। ବାସ୍ ସେତିକି କହିବାର ଥିଲା। ଜୟ ଜଗନ୍ନାଥ।